अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ବଢ଼ିଆ ପ୍ଲାନ୍ ବନେଇଥିଲି, ସବୁ କିଛି ପୁରା ପରଫେକ୍ଟ ଚାଲିଥିଲା, କିନ୍ତୁ ଲାଷ୍ଟ ଟାଇମରେ ଶୁଭ୍ରା ଆସିକି ସବୁ ବର୍ବାଦ କରିଦେଲା।
ହେଇ, ଭାଗ୍ୟ ଆଦର୍ଶ ଆସିଗଲେ। ଏଥର ହଳଦୀ କାମ ଆରମ୍ଭ କର।
ଆଜ୍ଞା।
ହଁ ଜେଜେ, ଆସ, ଦି ଜଣ ଯାକ ଆସ।
ଶୁଭ୍ରା, ଟିକେ। ମୋ ସାଙ୍ଗ ବିପ୍ଳବ କଲ୍ କରିଛି, ବୋଧେ ଏବେ କହିବ ଯେ ବାହାଘରକୁ ଆସିପାରିବନି ବୋଲି। ଏବେ ତା ଖବର ନେଉଛି।
ତୁ ତା କଥା ଜମା ଶୁଣୁନା, ତାକୁ କହ ସେ ଯେମିତି ହେଲେ ଏଠିକି ଆସିବ।
ହଉ। ହଁ ବିପ୍ଳବ, କହ। କ'ଣ କହିଲୁ? ଏବେ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଆଡମିଟ୍ କରିବାକୁ ନେବେ? ହଁ, ତୁ ବ୍ୟସ୍ତ ହନି, ମୁଁ ସଙ୍ଗେ ସଙ୍ଗେ ଯାଇକି ପହଞ୍ଚୁଛି ସେଠି। ତୁ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଅଛି। ମୋ ସାଙ୍ଗ ବିପ୍ଳବ କଲ୍ କରିଥିଲା, ତା ଜେଜେଙ୍କ ଦେହ ବହୁତ ଖରାପ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ସିଏ ଏବେ ଟାଉନରେ ନାହିଁ, ଆଣ୍ଟି ଘରେ ଏକୁଟିଆ ଅଛନ୍ତି। ମୋତେ କିଛି ବି କରିକି ତାଙ୍କ ଘରକୁ ଏବେ ଯିବାକୁ ପଡ଼ିବ, ଜେଜେଙ୍କୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ।
କିନ୍ତୁ ଆଦର୍ଶ, ଏବେ ତ ତୋର ହଳଦୀ ପାଣି ଗାଧୁଆ ହବ, ତୁ କେମିତି ଯାଇପାରିବୁ ଯେ?
ମା, ତୁମେ ବୁଝୁନ କାହିଁକି? ଏସବୁ ଜିନିଷ ପରେ ହେଇପାରିବ, ମୋର ସେଠି ରହିବାଟା ନିହାତି ଦରକାର। ମୁଁ ଆସୁଛି।
ନା, ତୁ ଏଇଠି ନ ରହିଲେ ମୋ ହଳଦୀ ପାଣି ଗାଧୁଆ ବି ହେଇପାରିବନି। ତୁ ଯିବୁ ଯଦି ଯା, କିନ୍ତୁ ଆମେ ତୋ ପାଇଁ ଅପେକ୍ଷା କରିବୁ।
ଆମେ ବି ତ ଠିକ୍ ଏଇଟା ହିଁ ଚାହୁଁଥିଲୁ ଭାଇ। ଆଚ୍ଛା ହଉ, ମୁଁ ଆସୁଛି, ନହେଲେ ଲେଟ୍ ହେଇଯିବ।
ର ଆଦର୍ଶ, ମୁଁ ବି ତୋ ସାଙ୍ଗେ ଯିବି।
ଧେତ୍ ତେରିକା, ଭାଇ ମୋ ସହ ଏବେ ଯିବ କହୁଛି, ଏବେ ମୁଁ ତାକୁ କେମିତି ଅଟକେଇବି?
ନା ଭାଗ୍ୟ, ଆରେ ଆଜି ତମ ଦି ଭାଇଙ୍କର ବାହାଘର, ତମେ ଦି ଜଣ ଯାକ ଏକା ସାଙ୍ଗରେ ଘରୁ ଚାଲିଗଲେ କେମିତି ହବ? ଆଦର୍ଶକୁ ଯିବାକୁ ଦେ, କିଛି ସମୟ ପରେ ସେ କାମ ସାରିକି ପଳେଇ ଆସିବ।
ମୋହିନୀ ଠିକ କଥା କହୁଛି, ଖାଲି ଆଦର୍ଶ ଏକୁଟିଆ ଯାଉ, ତୁ ରହ।
ହଉ, ତମମାନେ ମନା କରୁଛ ଯଦି ମୁଁ ଯିବିନି।
ଆଦର୍ଶ ଭାଇ ଆଉ ମମ୍ ମିଶି କିଛି ତ ଗୋଟେ ପ୍ଲାନ୍ ନିଶ୍ଚୟ କରିଛନ୍ତି, ସେଇଥିପାଇଁ ତ ପରସ୍ପରକୁ ଦେଖିକି ଏମିତି ହସାହସି ହେଉଛନ୍ତି।
ହଉ ତାହେଲେ ମୁଁ ଆସୁଛି।
ଭାଇ ଟିକେ ରହ, ଗୋଟେ ମିନିଟ୍।
ପୁରା ଲେଟ୍ ହେଉଛି ମୋର।
ଟିକେ ରହ। ଭାଇ, ମୁଁ ତ ଦେହରେ ଟିକେ ହଳଦୀ ଲଗେଇଦିଏ, ୟା ପରେ ଭାଗ୍ୟ ଭାଇକୁ ବି ଆଉ ତୋ ପାଇଁ ଅପେକ୍ଷା କରିବାକୁ ପଡ଼ିବନି। ତୁ ଆସିଲା ଭିତରେ ଆମେ ତାର ହଳଦୀ ପାଣି ଗାଧୁଆ ସାରିଦେବୁ।
ହଁ, ଶୁଭ୍ରା ଗୋଟେ ବହୁତ ଭଲ ଉପାୟ ବାହାର କରିଛି। ଆଦର୍ଶ, ତୁ ଟିକେ ହଉ ପଛେ ହଳଦୀ ଲଗେଇ ଦେଇକି ଯା।
ଶୁଭ୍ରାର ବୁଦ୍ଧିକୁ ମାନିଗଲି। ଏମିତି ଗୋଟେ ସେ ଉପାୟ ବାହାର କଲା ଯେ ଜଣେ ଆଉ ଜଣେ ପାଇଁ ଅପେକ୍ଷା ବି କରିବନି।
ଶୁଭ୍ରା, ଦେଖ, ମୁଁ ବାହାରକୁ ଯିବି ଏବେ, ହଳଦୀ ଫଳଦୀ ମୁଁ ଲଗେଇ ପାରିବିନି। ମୁଁ ଆସେ ଏସବୁ କରିବା।
ଭାଇ, ମୁଁ ବାସ୍ ଟିକିଏ ଲଗେଇବି, ତୁ ବ୍ୟସ୍ତ ହନି, ଛାଡ଼େ।
ଠିକ୍ ଅଛି, ମୁଁ ଲେଟ୍ ହେଇଯିବ, ମୋତେ ପୁଣି ଏସବୁ ଧୁଆଧୁଇ କରିକି ଚେଞ୍ଜ କରିକି ବାହାରିବାକୁ ପଡ଼ିବ। ମୁଁ ଆସିଲି।
ତୁ ଗୋଟେ କାମ କରୁନୁ, ତୁ ମୋ ଗାଲରେ ବି ଏମିତି ହଳଦୀ ଟିକେ ଲଗେଇ ଦଉନୁ।
ଜମା ନାହିଁ, ମୁଁ ତୋତେ ଜମା ବି ଏମିତି ଛାଡ଼ିବିନି। ମୁଁ ଏତେ ସାରା ଆରେଞ୍ଜମେଣ୍ଟ କରିଛି ମାନେ ତୋ ହଳଦୀ ପାଣି ଗାଧୁଆ ସେମିତି ହବ ଯେମିତି ଆମେ ମାନେ ପ୍ଲାନ୍ କରିଛୁ।
କେତେ ବଢ଼ିଆ ପ୍ଲାନ୍ ବନେଇଥିଲି, ସବୁ କିଛି ପୁରା ପରଫେକ୍ଟ ଚାଲିଥିଲା, କିନ୍ତୁ ଲାଷ୍ଟ ଟାଇମରେ ଶୁଭ୍ରା ଆସିକି ସବୁ ବର୍ବାଦ କରିଦେଲା।
ଗାଡ଼ିର କଣ୍ଡିସନ ଏବେ ଯାହା, ମୋତେ ଲାଗୁନି କାହିଁ ଏ ଷ୍ଟାର୍ଟ ହବ।
ଏଇ ଫଟୋଟା ବଢ଼ିଆ ହେଇଛି। ଗୋଟେ କାମ କରୁଛି, ଏଇ ଫଟୋଟା ମୁଁ ରେଖା ଭାଉଜଙ୍କ ପାଖକୁ ପଠେଇ ଦଉଛି।
ଆଚ୍ଛା, ରେଖାଙ୍କୁ ତାହେଲେ ଭାଗ୍ୟଙ୍କ ହଳଦୀ ପାଣି ଗାଧୁଆର ଫଟୋ ମିଳିଗଲାଣି।
ଯାଉଛି, ମୁଁ ଏବେ ଭିଡ଼ିଓଟା ଭାଗ୍ୟ ଭାଇଙ୍କୁ ପଠେଇଦେବି।
ଜେଜେ, ତମେ ବ୍ୟସ୍ତ ହବନି, ମୁଁ ଠିକ୍ ଟାଇମ୍ରେ ରେଡ଼ି ହେଇଯିବି। ବର୍ଷା ମେସେଜ କରିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।